କୁକୁଡ଼ା ଫାର୍ମରୁ ମଳ ନିଷ୍କାସନ ନେଇ ତହସିଲଦାରଙ୍କ ଦ୍ବାରସ୍ଥ ହେଲେ ଚାଷୀ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କରଡ଼ା ପଞ୍ଚାୟତ ଅନ୍ତର୍ଗତ ମହିତମା ଗ୍ରାମ ନିକଟରେ 7 ବର୍ଷ ହେଲା ଏକ କୁକୁଡ଼ା ଫାର୍ମ ଗଢ଼ି ଉଠିଛି। କୁକୁଡ଼ା ଫାର୍ମରୁ ବାହାରୁଥିବା ଦୁର୍ଗନ୍ଧରେ ପଥଚାରୀ ଏବଂ ଅଞ୍ଚଳବାସୀ ଅତିଷ୍ଠ ହୋଇପଡ଼ିଲେଣି। ତା ସହିତ ଏହି ଫାର୍ମ ହାଉସରୁ ବାହାରୁଥିବା ମଇଳା ପାଣି ଚାଷୀମାନଙ୍କର ଏକର ଏକର ଚାଷ ଜମିରେ ମାଡ଼ୁଛି, ଯାହାଫଳରେ କି ସେମାନଙ୍କର ଚାଷ ଜମିଗୁଡ଼ିକ ନଷ୍ଟ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ଏହି ମଇଳା ପାଣି ଚାଷୀମାନଙ୍କର ପ୍ରାୟ 30 ଏକରରୁ ଉର୍ଦ୍ଧ୍ୱ ଜମିରେ ମାଡ଼ୁଥିବା ନେଇ ଏମାନେ କହିଛନ୍ତି। ତେବେ ଏ ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲେ ସୁଦ୍ଧା କେହି ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଫାର୍ମ ମାଲିକ ନିଜକୁ ସୁହାଇଲା ଭଳି ନିଜ ଇଚ୍ଛା ମୁତାବକ ଚାଷ ଜମିଗୁଡ଼ିକରେ ମଇଳା ପାଣି ଛାଡ଼ୁଛନ୍ତି, ଯାହାଫଳରେ କି ଚାଷୀମାନେ ନିଜ ଜମିର ସୁରକ୍ଷା ପାଇଁ ଆଜି ନୂଆଗାଁ ତହସିଲ କାର୍ଯ୍ୟାଳୟର ଦ୍ୱାରସ୍ଥ ହେବା ସହିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ପୂରଣ ହେଉ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
କୁକୁଡ଼ା ଫ୍ୟାକ୍ଟରୀ ବନ୍ଦ ହଉ, ଆମର ଦାବି।
ମହିତମା, ମୁଁ ଜଣେ ଚାଷୀ। ଆଉ ଆମର ଏଠି ଗୋଟେ ବଡ଼ ଧରଣର କୁକୁଡ଼ା ଫାର୍ମ ହେଇଛି। ସେ କୁକୁଡ଼ା ଫାର୍ମରୁ ତାଙ୍କର ଏଇ ଯେଉଁ କୁକୁଡ଼ା ମଇଳା, କୁକୁଡ଼ା ଖତ, ମଲା କୁକୁଡ଼ା ନେଇ ବାଟ ଘାଟ ବିଲ ବାଡ଼ି ସବୁ ଗଦେଇଲେଣି। ତା ଦ୍ୱାରା ଫସଲ ଆମର ନଷ୍ଟ ହେଲାଣି। ଧାନ ଏବେ ଶୋଇ ପଡ଼ିଲାଣି, ଧାନ ନ ବାହାରୁଣୁ। ଆଉ ବର୍ତ୍ତମାନ ସେ ହଁ ପୋକ ଖାଇକି ଧାନ ନାଲି, ଗଛ ନାଲି ପଡ଼ିଗଲାଣି। ଆଉ ଏଇଟା କେମିତି ବନ୍ଦ କରାଯାଉ, ଆଉ ତା ଦ୍ୱାରା ଆମ ଫସଲ ଲାଭ ଲୋକସାନି ସେ ଦେବ। ଆଉ ମୋର 2 ଏକର ଜମି ପଡ଼ିଆ ରହିଲା ଏ ଖତ ଲାଗି।
ମୁଁ ଜଣେ ଚାଷୀ। ଆମର ବାଳୁଙ୍ଗା ଗହିର କୁକୁଡ଼ା ଫାର୍ମ ଆମ ବିଲ ପାଖରେ ହେଇଛି। ସେ କୁକୁଡ଼ା ମଇଳା ପକାଇବା ଦ୍ୱାରା ଆମ ଗହିରର ମୋର ନିଜର ସହିତ ମୋର ଭାଇମାନଙ୍କର ସମସ୍ତଙ୍କର ଜମି ବର୍ତ୍ତମାନ ସେ ଆଉ ଧାନ ଏ ବର୍ଷ ହେବନି, ସେ ନାଲି ପଡ଼ିକି ବର୍ତ୍ତମାନ ତଳେ ଶୋଇପଡ଼ିଲାଣି। ତେଣୁ ଆମେ ଦାବି କରିବା କଥା ଆମର ଏ ବର୍ଷର କ୍ଷତିପୂରଣ ଦେଉ ଏବଂ ଏଇଠୁ କୁକୁଡ଼ା ଫ୍ୟାକ୍ଟ୍ରି ବନ୍ଦ ହେଲେ ଆମେ ସବୁଦିନ ପାଇଁ ଚାଷୀମାନେ ମୁକୁଳିତ ହେବୁ।
ଆଜି ଆସିଥିଲେ ଯେଉଁ ତହସିଲ, କ'ଣ?
ଆଜି ଆମେ ଆସିଥିଲୁ ତହସିଲ ଅଫିସକି ତହସିଲଦାରଙ୍କୁ ଜଣାଇବା ପାଇଁ। ଆମେ ଏଠିକି ଆସିକି ଆମ ଦାବି ପୂରଣ କରିବା ପାଇଁ, ତାଙ୍କୁ ଅନୁରୋଧ କରିବା ପାଇଁ ଆମେ ଏଠିକି ଆସିଥିଲୁ। ତେଣୁ ଆମେ ଆମର ଚାଷୀ ଭାଇମାନେ ମଧ୍ୟ ପ୍ରାୟ 15, 20, 25 ହେବ ସମସ୍ତେ ଏଠିକି ଆସିକି ଉପସ୍ଥିତ ହେଇଛନ୍ତି।
ତମ ନାଁଟା କୁହ।
ମହିତମା।
ଆଜି ଯେଉଁ ଆସିଥିଲେ?
ମୁଁ ଜଣେ ଚାଷୀ। ଆପଣଙ୍କ ଅନୁରୋଧ ମୁଁ ବହୁତ ପ୍ରକାର ପ୍ରାର୍ଥନା କରୁଛି। ମୋର ସବୁ ଯାକ ଜମିବାଡ଼ି କ୍ଷତି ହେଇଗଲାଣି। କୁକୁଡ଼ା ଫାର୍ମ ବନ୍ଦ ଯାଉ, ଆମକୁ ସଂଶୋଧନ କରାଯାଉ। ତହସିଲଦାର ଅଫିସକି ଆସିକି ଆପତ୍ତି କରୁଛୁ।